ଲ୍ୟାଣ୍ଡଫଲ୍ ବେଳେ ବାତ୍ୟା ଦାନା କେମିତି ରଚିଛି ତାଣ୍ଡବ, ଇଏ ରାତି ପାହିବା ପରର ଚିତ୍ର। କେନ୍ଦ୍ରାପଡ଼ା ଜିଲ୍ଲାର ରାଜକନିକା, ରାଜନଗର, ବଗପାଟିଆ, ଜମ୍ବୁ ହେଉ କି ଭଦ୍ରକ ଜିଲ୍ଲାର ଧାମରା, ଚାନ୍ଦବାଲି, ବାସୁଦେବପୁର ଓ ଭଦ୍ରକ, ସବୁଠି ଭୀଷଣ ବାତ୍ୟା ଛାଡ଼ିଛି ପ୍ରଳୟର ପଦଚିହ୍ନ। କେଉଁଠି ଉଡ଼ିଯାଇଛି ଘରର ଛପର ତ କେଉଁଠି ବଡ଼ ବଡ଼ ଗଛ ଧରାଶାୟୀ ହୋଇ ରାସ୍ତା ଓ ଘର ଉପରେ ପଡ଼ିଛି। ବହୁ ଜାଗାରେ ଇଲେକ୍ଟ୍ରିକ୍ ଖୁଣ୍ଟ ଉପୁଡ଼ି ପଡ଼ିବାରୁ ବିଦ୍ୟୁତ୍ ସରବରାହ ସମ୍ପୂର୍ଣ୍ଣ ବ୍ୟାଘାତ ହୋଇଛି। ଇଏ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଦେବନାରାୟଣପୁର ଗାଁରେ ବିଭୀଷିକାର ଚିତ୍ର। ଜଣେ ବୃଦ୍ଧଙ୍କ ଘରେ ପଡ଼ିଛି ବିଶାଳକାୟ ଗଛ।
ଗୋଟେ ପରେ ଗୋଟେ ବିଭୀଷିକା ସାମ୍ନାକୁ ଆସୁଛି। ଗୋଟେ ଘର ଉପରେ ବିରାଟ ଗଛ ମାଡ଼ି ବସିଛି, ଯେଉଁ ଘରେ ଜଣେ ବୃଦ୍ଧ ଏବଂ ଜଣେ ବୃଦ୍ଧା ସ୍ୱାମୀ ସ୍ତ୍ରୀ ରହୁଥିଲେ, ଯାହାକି ଏ ଘର ମାଡ଼ି ବସିବା ପରେ ତାଙ୍କୁ ଏଠୁ ସ୍ଥାନାନ୍ତର କରାଯାଇଛି ଏବଂ ନିକଟସ୍ଥ ଏକ ପକ୍କା ଘରକୁ ସେମାନେ ଚାଲି ଯାଇଛନ୍ତି।
ବାତ୍ୟା ବେଳେ ଜୀବନ ବଞ୍ଚାଇବାକୁ ସମ୍ପୃକ୍ତ ବୃଦ୍ଧ ଓ ତାଙ୍କ ପତ୍ନୀ ସିନା ପାଖ ଘରେ ଆଶ୍ରୟ ନେଇଗଲେ, ହେଲେ ତାଙ୍କ ଝାଟିମାଟିର ବାସଖଣ୍ଡକ କିନ୍ତୁ ଆଉ ବଞ୍ଚିଲାନି। କ୍ୟାମେରା ଆଗରେ ଦୁଃଖ ବଖାଣିଲା ବେଳକୁ ନିଜ କୋହକୁ ରୋକିପାରି ନଥିଲେ ବିପନ୍ନ ବୃଦ୍ଧ।
କେତେବେଳେ ଘର ଉପରେ ପଡ଼ିଲା? 12ଟା ସେପଟେ। କଣ ଏ ଘରେ ରହିଲେନି ରାତିରେ ନା କଣ?
ରହିପାରିନି।
କାହିଁକି?
ଗଛ ପଡ଼ିଲା।
ହଁ, ପବନ ହେଲା। କିଏ କିଏ ରୁହନ୍ତି ଏ ଘର ଭିତରେ?
ମୋ ସ୍ୱାମୀ ଆଉ ମୁଁ।
ଘର ଉପରେ ଧରାଶାୟୀ ଗଛର ଚିତ୍ର ଆହୁରି ଚିନ୍ତାଜନକ ଭଦ୍ରକ ବାସୁଦେବପୁର ନିକଟ ଉଚଡିଆଁ ଗାଁରେ।
ଯାହା କହୁଥିଲେ ତା ଚିତ୍ର ମଧ୍ୟ ବୟାନ କରିବ। ଦେଖନ୍ତୁ, ଇଏ ଗୋଟେ ବିରାଟ ବଡ଼, ଯଦି ଆମେ ଦେଖିବା ଲିମ୍ବ ଗଛ, ଏବଂ ଲିମ୍ବ ଗଛଟି ସମ୍ପୂର୍ଣ୍ଣ ଭାବରେ ଚାଳ ଘର ଉପରେ ପଡ଼ିଛି। ଏବଂ ଯାହା ମଧ୍ୟ କହୁଥିଲେ ଏ ଘରର ଯିଏ ରହିଛନ୍ତି ବାସିନ୍ଦା, ଯେ ପାଖାପାଖି 7:30ରୁ 8ଟା ସମୟରେ ଆଜି ସକାଳେ ଏହି ଘଟଣା ଘଟିଛି।
ଠିକ 7ଟା 7:30 ଟାଇମ୍ର ଗଛଟା ପଡ଼ିଲା। ସେଇଠୁ ସମସ୍ତଙ୍କୁ ଦୌଡ଼ି ଦୌଡ଼ି ଡାକିକି ନେଇ ଆଇଲୁ। ଆଉ ଜିନିଷପତ୍ର କାଢ଼ି ନଥିଲୁ। ଆଉ ଜିନିଷପତ୍ର ଘଣ୍ଟେ 2 ଘଣ୍ଟା ପରେ ଜିନିଷପତ୍ର କିଛି ବାହାରିଲା। ଆଉ
ଏହି ଗାଁରେ 4ରୁ ଅଧିକ ଲୋକଙ୍କୁ ବାତ୍ୟା ଦାନା ବେଘର କରିଥିବା ବେଳେ ପଦ୍ମପୁରରୁ ବାସୁଦେବପୁର ଆସିବା ବାଟରେ ଆମ କ୍ୟାମେରା ଟିମ୍କୁ କମ୍ କଷ୍ଟ ସହିବାକୁ ପଡ଼ିନଥିଲା। ରାସ୍ତା ସାରା ବଡ଼ ବଡ଼ ଗଛ ପଡ଼ିଥିଲା, ଯାହାକୁ କଟର ଲଗାଇ ଓଡ୍ରାଫ୍ ଟିମ୍ କାଟିବା ପରେ ରାସ୍ତା ପରିଷ୍କାର ହୋଇଥିଲା। ସେମିତି ବାତ୍ୟା ଦାନାର କୋପରେ ବାଲେଶ୍ୱର, ଜଳେଶ୍ୱର ଓ କେନ୍ଦ୍ରାପଡ଼ା ସବୁଠି ଉପୁଡ଼ି ପଡ଼ିଛି ବର୍ଷ ବର୍ଷର ପୁରୁଣା ଗଛ। କେଉଁଠି ଘର ଉପରେ ପଡ଼ିଛି ତ ଆଉ କେଉଁଠି ରାସ୍ତାରେ। ଏପଟେ ସୋରରେ 49 ପବନ ମାଡ଼ରେ ଭାଙ୍ଗିଯାଇଛି ମାଛଧରା ଡଙ୍ଗା। ନୀଳଗିରିରେ ଲୋକଙ୍କ ଘର ଦୁଆରେ ଲହଡ଼ି ଭାଙ୍ଗୁଛି ବର୍ଷା ପାଣି। କେନ୍ଦ୍ରାପଡ଼ା ଜିଲ୍ଲା ସାତଭାୟା ଥଇଥାନ ଅଞ୍ଚଳ ବଗପାଟିଆରେ ଲୋକଙ୍କ ଦୁର୍ଦ୍ଦଶା କହିଲେ ନ ସରେ। ଜଳ ନିଷ୍କାସନ ହୋଇପାରୁନଥିବାରୁ 500ରୁ ଅଧିକ ପରିବାରର 2000ରୁ ଅଧିକ ଲୋକ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଗାଁ ଦାଣ୍ଡରେ ଚାଲିଛି 3 ଫୁଟ ଉଚ୍ଚର ପାଣି। ଜଣେ ନିରାଶ୍ରୟ ଭିନ୍ନକ୍ଷମଙ୍କୁ ଏକ ବଡ଼ ହଣ୍ଡାରେ ବସାଇ ଏମିତି ଢଙ୍ଗରେ ସୁରକ୍ଷିତ ସ୍ଥାନକୁ ଆଣିଥିଲେ ଗାଁ ଲୋକେ।
ରେଡକ୍ରସକୁ ଯାଇପାରନ୍ତା ଭିନ୍ନକ୍ଷମ ଲୋକ କାଲିଠାରୁ ଉପାସ, ତାଙ୍କୁ ଯାଇ ଖାଇବାକୁ ବି ମାଗିନୁ, ସେ ଦେଲେ ନା। ସହାୟତା ମାଣ୍ଡିଆ ସହାୟତାରେ ଆଣୁଛୁ, ବହୁତ ଦୁଃଖ କଷ୍ଟରେ। ସେ କାଲିଠାରୁ ଖାଇନାହାନ୍ତି, ଉପାସ ଭୋକ ରହିଛନ୍ତି। ମା ପୁଅ ଦୁଇ ଜଣ ମାଣ୍ଡିଆରେ ଘିନ୍ତିକି ଆଉଛୁ, ତାଙ୍କର ଆଉ କେହି ନାହାନ୍ତି ସାହା ଭରସା, ଆମେ ଘିନ୍ତିକି ଆଉଛୁ, ଆଉ କ'ଣ କରିବୁ।
କେବଳ ବଡ଼ କି ପୁରୁଣା ଗଛ ନୁହେଁ, ବାତ୍ୟା କୋପ ଦେଖାଇଥିବା ଅଧିକାଂଶ ସ୍ଥାନରେ 49 ପବନ ମାଡ଼ରେ ଶୋଇଯାଇଛି ବିଦ୍ୟୁତ୍ ଖୁଣ୍ଟ। ଇଏ ଉଦଳାର ଦୃଶ୍ୟ। ବିଜୁଳି ଖୁଣ୍ଟ ଭାଙ୍ଗି ଗଛ ଉପରେ ପଡ଼ିଛି। ସ୍ଥିତି ଯାହା, ବିଦ୍ୟୁତ୍ ସରବରାହ ଏଠି ଏତେ ଶୀଘ୍ର ସ୍ୱାଭାବିକ ହୋଇନପାରେ।
ତେବେ ବାଲେଶ୍ୱରରେ ବିଭିନ୍ନ ଜାଗାରେ ଆମେ ଦେଖୁଛୁ ଯେ ଦିନ ରାତିକୁ ଏକ କରି କେଉଁଠି ଅଗ୍ନିଶମ ବିଭାଗ ରାସ୍ତା ଉପରେ ପଡ଼ିଥିବା ଗଛକୁ କାଟୁଛନ୍ତି ତ ଆଉ କେଉଁଠି ବିଦ୍ୟୁତ ବିଭାଗ ତରଫରୁ ଆଜି ଯୁଦ୍ଧକାଳୀନ ଭିତରେ କିଭଳି ଭାବରେ ସନ୍ଧ୍ୟା ସୁଦ୍ଧା ବିଜୁଳି ଯୋଗାଇ ଦିଆଯିବ ଲୋକଙ୍କୁ, ସେ ସେବାରେ ଲାଗିଛନ୍ତି।
ତେଣେ ବାଲେଶ୍ୱର ସହର ହେଉ କି ଏହାର ଆଖପାଖ ଅଞ୍ଚଳ, ସବୁଠି ସାଜ ସରଞ୍ଜାମ ଧରି ଯୁଦ୍ଧକାଳୀନ ଭିତ୍ତିରେ ବିଜୁଳି ସେବା ସ୍ୱାଭାବିକ ପାଇଁ ଲାଗିଛନ୍ତି ବିଦ୍ୟୁତ୍ ବିଭାଗର କର୍ମଚାରୀ।
ପାଇଁ ଆମ ଟିମ୍ ବି ବହୁତ ଆଡ଼େ ଲାଗିଛନ୍ତି, ଏଠି ଗୋଟେ ବି ନୁହେଁ, ସୋରରେ ବି ଲାଗିଛନ୍ତି, ସବୁଆଡ଼େ ବି ଲାଗିଛନ୍ତି। କିନ୍ତୁ ଆମେ ଚେଷ୍ଟା କରୁଛେ ଶୀଘ୍ର ଆମେ ଲାଇନ୍ କେମିତି ଦେଇପାରିବା, କନଜ୍ୟୁମର ବି ପାଇପାରନ୍ତି, ଖୁସିରେ ବି ରହିବେ।
ବାତ୍ୟା ଦାନା ମାଡ଼ରେ ସବୁଠୁ ବେଶୀ ଘାଇଲା ହୋଇଛି ଚାଷ ଜମି। ଇଏ କେନ୍ଦ୍ରାପଡ଼ା ଜିଲ୍ଲା ଆଳିର ସ୍ଥିତି। ପବନ ମାଡ଼ରେ ଶହ ଶହ ଏକର ଜମିରେ ଶୋଇପଡ଼ିଛି ଥୋଡ଼ ଧରିଥିବା କଞ୍ଚା ଧାନ। କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ସବୁଠି ଧାନ ଓ ପରିବା ଫସଲ ଉପରେ ଦାଉ ସାଧିଛି ଦାନା।
ଫସଲ ଯାହା ଥୋଡ଼ ବାହାରିଥିଲା ସେ ତଳେ ପଡ଼ିଗଲା, ଯିଏ ନ ବାହାରିଥିଲା ସିଏ ବି ସବୁ ଫାଟିକି ସବୁ ଇଏ ହେଇଗଲା।
ଦେଶରେ ତ ସବୁ ଚାଲିଗଲା, ଆଉ ଆମେ କ'ଣ କରିବୁ? ଯାହା ଗଭର୍ଣ୍ଣମେଣ୍ଟ ଧନ ମିଳେ, ସମ୍ପତ୍ତି ବାଲା ନିଅନ୍ତି, ଭାଗ ଚାଷୀ କିଛି ପାଆନ୍ତି ନାହିଁ। ସେଇଟା ବିଚାର କରିବାର ଅଛି ସରକାରର।
Bureau report, ଓଟିଭି।